ଗଜପତି ଏସ୍ପିଙ୍କ ଉଡ଼ାନ 2 କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଗଜପତି ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ପୋଲିସ, ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀର ନିଯୁକ୍ତି ପାଇଁ ନିଜକୁ ତୟାର ରଖିବା ଏହାର ଲକ୍ଷ୍ୟ ରହିଛି। ଉଡ଼ାନ 2ରେ ଜିଲ୍ଲାର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଥାନା ଅଞ୍ଚଳରୁ 431ରୁ ଅଧିକ ବେକାର ଯୁବକ ଯୁବତୀ ନାମ ପଞ୍ଜୀକୃତ କରିଛନ୍ତି। ପୂର୍ବରୁ 30 ଜଣ ଆଦିବାସୀ ବେକାର ଯୁବତୀ ଓ 270 ଜଣ ଆଦିବାସୀ ବେକାର ଯୁବକ ଉଡ଼ାନ 2ରେ ପ୍ରଶିକ୍ଷଣ ନେଇଛନ୍ତି। ଏମାନଙ୍କୁ ଲିଖିତ ସହ ଶାରୀରିକ ପରୀକ୍ଷା ପାଇଁ ଗଜପତି ପୋଲିସ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦେଉଛି। ରାଜ୍ୟ ସରକାର ମଧ୍ୟ ଏହି କାର୍ଯ୍ୟର ଆୟୋଜନ ପାଇଁ ସହାୟତା ପ୍ରଦାନ କରିଛନ୍ତି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏହି ଅଞ୍ଚଳ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଯେଉଁ ପିଲାମାନଙ୍କୁ ଆଣିକରି ବହୁ ପ୍ରକାର ତାଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେବା ପାଇଁ, ଯେମିତିକି ତାଙ୍କର ଶାରୀରିକ, ମାନସିକ ଉଭୟ ତାଙ୍କୁ ପ୍ରିପେୟାରର ସୁଯୋଗ ତିଆରି କରିଛନ୍ତି। ଯେଉଁ ଇନୋଭେଟିଭ୍ ଆଇଡ଼ିଆରେ ଯେତିକି ବି ଆମର ଅଞ୍ଚଳରେ ରହୁଥିବା ପିଲାମାନଙ୍କୁ ଆଣିକରି ତାଙ୍କେ କି ପ୍ରକାର ଭାବରେ ଗୋଟେ ସମସ୍ୟା ଯେମିତି ପରୀକ୍ଷା ପତ୍ର ଦେବେ, ତାକୁ କେମିତି ତାଙ୍କେ ଫେସ୍ କରିବେ, ଏ ଉପରେ ତାଙ୍କେ ଟ୍ରେନିଂ ଦେଇଥିବାରୁ ଗଜପତି ଜିଲ୍ଲାର ସମସ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବହୁତ ଯୁବକ ଯୁବତୀ ଅଛନ୍ତି ଜିଲ୍ଲାରେ, ଯେଉଁମାନେ କି ଷ୍ଟେଟ୍ ଲେଭେଲ୍ କି ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ପରୀକ୍ଷାରେ ବିଭିନ୍ନ କାରଣରୁ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି।